କାଲିଠୁ ଆମର ଡ୍ୟୁଟି। ଏଇ ବ୍ଲଗ୍ଟା ଯେବେ ଦେଖୁଥିବେ ତା ପରଦିନ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଅଛି। ତମ ଭାଇ ଯେମିତି ଛର ନେବି ପୁରା ସୁପରଷ୍ଟାର ଲାଗେ ହେଲା। ମାନେ ଭାବୁଥିବେ ଜିମ୍ ଗଲେ ବଡି ହେଇଯାଏ ଏମିତି, ଭାଇ ସବୁ ଭୁଲ ଭାବୁଛ। ରହିଲେ ହିଁ ସିନା ଆଉ ଯାଇକି ସବୁ କାମରେ ମନ ଲାଗିବ, ସବୁ କିଛି କରିବା ପାଇଁ ଆକ୍ଟିଭ ଲାଗିବ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ସବୁକିଛି କାମ ତମ ଭାଇ ସାରି ଦେଇଛି ଦେବେ। ଆଉ ପାଖାପାଖି କହିତେ ମାନେ ବାଜିଲାଣି 7ଟା। ଆଉ ଜାଣିଥିବେ ଆପଣମାନେ, ସକାଳେ କଲେଜ ହିଁ ଆମର ହେଉଛି। ଆଉ ଏପର୍ଯ୍ୟନ୍ତ ଆମର ଖାଇବା ଆସିନି, ଖାଇବା ଆଣିବା ପାଇଁ ଏବେ ଜଷ୍ଟ ଝାଣ୍ଟୁ ଭାଇ ଗଲେ। ଆଉ ମୁଁ କହିଲି ଚାଲ କ'ଣ କରିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଆଜି। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାର ଅଛି। ଆଉ କାଲିଠୁ ଆମର ଡ୍ୟୁଟି। ଏଇ ବ୍ଲଗ୍ଟା ଯେବେ ଦେଖୁଥିବେ ତା ପରଦିନ ଟୁ ଦେଖିତେ ପାଇବେ ଡ୍ୟୁଟି ବ୍ଲଗ୍। ମାନେ ଡ୍ୟୁଟି ବ୍ଲଗ୍ ମାନେ ମିନ୍ସ ହସ୍ପିଟାଲ ତ ବ୍ଲଗ୍ କରିହେବନି। ଆଉ ଯଦି ସମ୍ଭବ ତ ମୁଁ ଆପଣମାନଙ୍କୁ କରି କିଛି କିଛି ସର୍ଟ ନେଇକି ପକେଇଦେବି, ଆପଣମାନେ ଦେଖିଦେବେ କେମିତି କ'ଣ ଆମେ ଡ୍ୟୁଟି ଯାଉଛେ, କେମିତି କ'ଣ ମଜାମସ୍ତି ହେଉଛି ହେଲା। ଆଉ ଡ୍ୟୁଟିର ମଜାମସ୍ତି କ'ଣ ସବୁଠୁ ସଜା କହିତେ ଗଲେ ସେଇଟା ହିଁ, କାହିଁକିନା ଚାରି ମହଲା ଉପରେ ଡ୍ୟୁଟି ପଡ଼ିବ ମାନେ ପୁଣି ଖରା ଦିନ ଯେ ଗରମ, ମାନେ ଲିଟରାଲି ବୁଝିପାରୁନାହିଁ କେମିତି କ'ଣ ହେବ। ଆଉ ଏତେ ଦିନ ପରେ ଡ୍ୟୁଟି ଯାଉଛି, ଟିକେ ନର୍ଭସ୍ ଫିଲ୍ ରହୁଛି। ଦେଖାଯାଉ, ଭଗବାନ ମୋ ସହିତ ଅଛନ୍ତି ମାନେ ସବୁକିଛି ସମ୍ଭବ ହେଲା। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ଖାଇବା ଦୁଇଟା, ତାପରେ ଖାଇକି କ୍ଲାସ୍ କରିବା ପାଇଁ ଯିବାର ଅଛି। ଠିକ୍ ଅଛି। ଆଉ ତାପରେ ଆଜି ଦେଖିବା, ଭାବୁଥିଲି ଘରକୁ ଯିବି ବୋଲି, ଆଉ ଯଦି ଟାଇମ୍ ହେବ ତ ଯିବି, କାହିଁକିନା ଘର ୱାରିଂ କାମ ଅଲରେଡ଼ି ଷ୍ଟାର୍ଟ ହେଇଯିବ ଆଜିଠୁ। ଆଉ ମାନେ କି ପାଇଁ କୁହନ୍ତୁ ନା, ଷ୍ଟାର୍ଟ ହେଇନଥିଲା ଏଇଥିପାଇଁ ଆମର ୱାରିଂ ମାନେ ବାଲା ଯିଏ ୱାରିଂ କରିବ ସିଏ ହିଁ ମିଳୁନଥିଲେ। ଆଉ କାଲି ଜଣେ ଭାଇ ଠିକ୍ ହେଇଥିଲେ। ଆଉ ଦେଖାଯାଉ କେମିତି କ'ଣ କରୁଛନ୍ତି ସେ ୱାରିଂ, ଆମକୁ ତ ଜଣା ନାହିଁ, ଦେଖିଲେ ଯାଇକି ଜଣାପଡ଼ିବ ଗୋଟେ ଥରେ କଲେ। ଆଉ ଦେଖାଯାଉ, ଠିକ୍ ଅଛି। ଆଉ ଚାଲନ୍ତୁ ଏବେ ଯିବା, ଧୀରେ ଖାଇଦେବା ଆଗେ। ମାନେ ଏବେ ତମ ଭାଇ କଲେଜ ପାଇଁ ପୁରା ରେଡ଼ି ହେଇସାରିଛି। ଆଉ ଗୋଟେ ଦୁଃଖର କଥା, ଆମର ଖାଇବା ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ପାଖାପାଖି ବାଜିଲାଣି 7:21 ହେଇଗଲାଣି। ଆଉ ସେଇଠି ଏକାଥରେ ଯାଇକି ଖାଇବା, କାହିଁକିନା ଆଜି ଟିକେ ଖାଇବା ଲେଟ୍ ହେଉଛୁ, କାହିଁକିନା ଆମର ରାଧା ବାପା ଯିଏ ସିଏ ଆଜି ଏକା ଅଛନ୍ତି, ସେଇପାଇଁ ବି ଖାଇବା ଆମର ଲେଟ୍ ହେଉଛୁ। ଆଉ ଝାଣ୍ଟୁ ଭାଇ କଲ୍ କରିକି କରିଦେଲା, ପଳେଇ ଆସ ତୁମେ ଏଇଠି ଖାଇକି ଏକାଥରେ କ୍ଲାସ୍ କରିଦେବ, ଆଉ ଏଠି ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ ନା। ଆଉ ଚାଲନ୍ତୁ ଯିବା, ସେଇଠି ଖାଇକି କ୍ଲାସ୍ କରିବା ହେଲା। ଏବେ କ୍ଲାସ୍ ସାରିକି ହଷ୍ଟେଲ ପହଞ୍ଚିଗଲି। ଆଉ ଏବେ ବାହାରିଛି, ମାର୍କେଟ ଟିକେ ଯିବି, ଟିକେ ଦାଢ଼ି ଫାଡ଼ିକା ଟିକେ କାଟିଦେବା, କାହିଁକିନା କାଲିଠୁ ଆମର ଡ୍ୟୁଟି ଅଛି ଏମିତି କହିଥିଲି ଆପଣମାନଙ୍କୁ। ଆଉ ସେ ପାଇଁ ଟିକେ ଫ୍ରେଶ୍ ହେଇଯିବା ହେଲା, କ୍ଲିନ୍ କରିଦେବା, ନଚେତ୍ ପୁଣି ନର୍ସ ନା, ଟିକେ ହାଇଜିନ୍ ମେଣ୍ଟେନ୍ କରି ରହିତେ ପଡ଼ିବ। ବେଶୀ ଛୋଟ କରିବିନି, ଅଳ୍ପ ଅଳ୍ପ କରିବି। ଆଉ ଚାଲନ୍ତୁ ଆପଣମାନେ ଦେଖିଦିଅନ୍ତୁ ବିଫୋର୍ ଆଫ୍ଟର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି କିଛି ଅଛି, ତାପରେ ଆଫ୍ଟରଟା ଦେଖିବେ ହେଲା। ଚାଲନ୍ତୁ ଏବେ ଯିବା ବାବୁ ଭାଇ ସାଲୁନ୍, ଦେଖାଯାଉ ଖୋଲିଛନ୍ତି କି ନାହିଁ ମୁଁ ଜାଣିନାହିଁ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଫ୍ଟର ଲୁକ୍ ହେଲା। ହେଇ ଦେଖୁଥିବେ ସାଙ୍ଗମାନେ, ଏବେ ଛର ହେଇକି ତମ ଭାଇ ପୁରା ହିରୋ ହେଇକି ହଷ୍ଟେଲରେ ପହଞ୍ଚିଗଲା। ଆଉ କେମିତି ଲାଗୁଛି କମେଣ୍ଟ ଜଣେଇବ। ହାଲକା ହାଲକା ପୁରା ସିମ୍ପଲ୍ ବାଲା ଷ୍ଟାଇଲ୍ର ଛର ହେଇଛି ହେଲା। ଏମିତି ଏଥର ଚୁଟି ଟିକେ ତମ ଭାଇ ଏବେ ବଢ଼ିବା ପାଇଁ ଟ୍ରାଏ କରୁଛି, ଦେଖାଯାଉ କେତେ ଦୂର ରଖିପାରୁଛି ଚୁଟି। ଆଉ ପୁରା ସିମ୍ପଲ୍ କଟ୍ ହେଲା। ତମ ଭାଇ ଯେମିତି ଛର ନେବି ପୁରା ସୁପରଷ୍ଟାର ଲାଗେ ହେଲା। ନିଜ ତାରିଫ ନିଜେ କରିଦେଉଛି। ଆଉ ଆପଣ ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବ କେମିତି ଲାଗୁଛି ଛରଟା ହେଲା। ବେଶୀ ନାହିଁ, ଖାଲି ସାଇଜ୍ କରୁଛି ଜଷ୍ଟ ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା। ଆଉ ଚୁଟି ଫୁଟି ପଡ଼ିଛି ନା, ତାପରେ ପୁଣି ଖାଇବା ଆସିବ, କ'ଣ ଖାଇବା ହେବ ଦେଖିବା। ଆଜି ତ ଭେଜ୍, ମାନେ ମୋର ଭେଜ୍, ଆଉ ସେମାନଙ୍କ ତାଙ୍କର ତ ଚିକେନ୍ ଫିକେନ୍ ଆସିବା ଯେହେତୁ ବୁଧବାର ହେଲା। ଆଉ ଚାଲନ୍ତୁ ଯିବା ଉପରକୁ। ସାଙ୍ଗମାନେ, ସେଲୁନ୍ରୁ ଆସିକି ଆପଣମାନେ ଦେଖିଥିଲେ, ତାପରେ ଟିକେ ଫ୍ରେଶ୍ ହେଇକି ହାଲକା ଖାଇ ଖୁଆକି ଜଷ୍ଟ ଶୋଇ ପଡ଼ିଥିଲି। ତାପରେ ଏବେ ପାଖାପାଖି ବାଜିଲାଣି ଏବେ 4:15। ଆଉ ଉଠିକି ଏବେ ଜିମ୍ ଯିବା ପାଇଁ ବାହାରିଛି। ଦେଖିଲା ବେଳକୁ ଏଇ ଯେ ବର୍ଷା ମହାରାଜ, ଏତେ ମୁଁ ଯେ ଟୋଟାଲି ହେଉନଥିଲେ, ମୁଁ ଖାଲି ବର୍ଷାକୁ ଡରୁଥିଲି ହେଲା। ମୁଁ ଯେତେବେଳେ ଯିବି ବାହାରିଲି ସେତେବେଳେ ପକେଇଦେନା ହେଲା ବର୍ଷା। ମାନେ ରାଗ କାହିଁ ମାଡ଼ିବନି ଆପଣମାନେ କୁହନ୍ତୁ, ଏତେ ଯେଉଁ ଟେନସନ୍ ଲାଗୁଛୁ, ମାନେ ଇରିଟେଟ୍ ହେଇଗଲିଣି ହେଲା ସତରେ। ମାନେ ଏତେ ମୁଁ ଟୋଟାଲି ହେଉନଥିଲା, ଶୋଇଥିଲି, ଶୋଇକି ଉଠି ପଡ଼ିଲି ଯେତେବେଳେ ଭାବିଲି ଚାଲ ଏଇନା ଜିମ୍ ପଳେଇବା, ବର୍ଷାଟା ପକଉନାହିଁ, ଠିକ୍ ତ ଠୋପେ ଠୋପେ ପକେଇବା ଷ୍ଟାର୍ଟ କରିଦେଲା। ଆଉ ତମେ ଏଇ ବର୍ଷା ନା ବୁଝିପାରୁଛ, ମୋ ସହିତ ବେଇମାନି କରିଦେଉଛ। ଛାଡ଼, ଆଉ ଚାଲନ୍ତୁ ଦେଖିବା, ୱେଟ୍ କରତେ ପଡ଼ିବ ବର୍ଷାଟା କେତେବେଳେ ଛାଡ଼ିବ, ତାପରେ ପୁଣି ଯିବା ହେଲା। ଠିକ୍ ଅଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, 5 ମିନିଟ୍ ହେଲାଣି ମୁଁ ବସିଲିଣି, ମାନେ ବର୍ଷାଟା ଠୋପେ ଠୋପେ ପକେଇ ଚାଲିଛି। ଭାଇ କିସ କରୁଛ ମୁଁ କିଛି ବୁଝିପାରୁନାହିଁ। ଠିକ୍ ଗଲାବେଳେ ଟାଇମ୍ରେ ହିଁ ବର୍ଷାଟା ହେବାର ଅଛି। ଏପଟେ ଦେଖିପାରୁଥିବେ, ଏପଟେ ମେଘ ଜଷ୍ଟ ମାନେ ଉଠେଇଛି, ସେଇଟା ବୋଧେ ହେଉଛି। ଆଉ ଏପଟେ ଏବେ ଟିକେ ଟିକେ ଫାଙ୍କା କରିକି ଏବେ ଆସିଲା, ଦେଖିଲା ବେଳକୁ ଠୋପେ ଠୋପେ ପକେଇ ଚାଲିଛି। କ'ଣ କରୁଛି ମେଘ ମୋ ସହିତ ବର୍ବାଦ କରିଦେଉଛି। ଆଉ ମୋ ଗାଡ଼ି ବି ପୁରା ରେଡ଼ି ହେଇକି ଅଛି, ଖାଲି ଯିବା, ଖାଲି ୱାର୍କଆଉଟ୍ କରିବା। ଦେଖିଲା ବେଳକୁ ମେଘ ହଇରାଣ କରିଦେଉଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ସେ ଯାହା ପକଉଛି ପକଉ, ରାମ୍ପି ଯିବା।
ଏକାଥରେ ୱାର୍କଆଉଟ୍ ସାରିବା, ତାପରେ କଥା। ଆମ ହଷ୍ଟେଲରୁ ମୁଁ ପହଞ୍ଚିଗଲି। ଆଉ ଯାହା ହଉ ବର୍ଷାଟା ମାନେ ଆକ୍ଚୁଆଲି ଯାହା ହଉ ନୁହେଁ, ଆକ୍ଚୁଆଲି ବର୍ଷାକୁ ବଡ଼ ଛେଚି ଇଚ୍ଛା ହେଉଛି ହେଲା। ମାନେ ମୁଁ ଜଷ୍ଟ ପହଞ୍ଚି ସାରିଛି, ବର୍ଷା ଛାଡ଼ିଗଲା ସେଠି। ଆଉ ଏବେ ବି ଦେଖିପାରୁଥିବେ, ଏବେ ଫାଙ୍କା କରିଦେଇଛି ହେଲା। ଏବେ ଦେଖନ୍ତୁ, ଏବେ ଆଉ ବର୍ଷା ହେବନି, କାହିଁକିନା ମୁଁ ଏବେ ଜିମ୍ ଯାଉନାହିଁ, ଜିମ୍ରୁ ପଳେଇ ଆସିଲି। ସେଇ ପାଇଁ ଭଗବାନ ହିଁ ଚାହୁଁନାହାନ୍ତି ବୋଧେ ମୁଁ ଜିମ୍ ଯାଏ ବୋଲି। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଡାଏଟ୍ରେ କ'ଣ କ'ଣ ଖାଇବା। ତାପରେ ପୁଣି ଆଜି କ୍ଲାସ୍ ଅଛି ହେଲା, ଏକ୍ସଟ୍ରା କ୍ଲାସ୍ ଅଛି, ପୁଣି ଯିବା ପାଇଁ ପଡ଼ିବ। ଦେଖିବା କ'ଣ କରିବା ହେଲା। ଚାଲନ୍ତୁ ଆଗେ ଖାଇଦେବା। ଏବେ ତମ ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଚଇନି ଚିକଣ ହେଇଯାଇଛି। ତାପରେ ପୋଷ୍ଟ ୱାର୍କଆଉଟ୍ ମିଲ୍ ବି ପୁରା ରେଡ଼ି କରିଦେଇଛି। ଆଉ ଆଜି ପୋଷ୍ଟ ୱାର୍କଆଉଟ୍ ମିଲ୍ର କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଟେଣ୍ଟଣା ଦେଖିପାରୁଥିବେ ଏପଟେ। ଏଇଟା ମୁଁ ସକାଳେ ନିଏ, ଯେହେତୁ ସକାଳେ ଭୁଲି ଯାଇଥିଲି, ଏବେ ଜିମ୍ରୁ ଆସିଲା ପରେ ନେଇଯାଉଛି। ସବୁଦିନକା ଭଳି ଆଲମଣ୍ଡସ୍, ବାଦାମ, ବୁଟ, ମୁଗ ଅଛି। ଦେନ୍ ଗୋଟେ ଜିନିଷ ଏଡ଼୍ କରାହେଇଛି, ଦେଖିପାରୁଥିବେ, ଆମର ବ୍ରାଉନ୍ ବ୍ରେଡ଼୍ସ ଭିତରେ ପିନଟ୍ ବଟର୍ ଅଛି, ଦେଖେଇ ଦେଉଛି, ଷ୍ଟଫିଂ କରିଛି ପିନଟ୍ ବଟର୍ରେ। ଆଉ ଗୋଟେ ଜିନିଷ ରହିଗଲା, ସେଇଟା ପରେ ଖିଆଯିବ, ଓଟ୍ସ। ସେଇଟା ଭାବୁଛି କ୍ଲାସ୍ ସାରିକି ଆସିଲା ପରେ ଖାଇଦେବି। ଆଉ ଏମିତି ହିଁ ଚାଲିଛି ଖାଇବା। ଆଉ ଯିଏମାନେ ଭାବୁଥିବେ ଜିମ୍ ଗଲେ ବଡି ହେଇଯାଏ ଏମିତି, ଭାଇ ସବୁ ଭୁଲ ଭାବୁଛ ହେଲା। ଆ ପାଇଁ କେତେ ଯେ ମେହନତ କରତେ ପଡ଼େ, କେତେ ଯେ ଭଲ ଭଲ ଖାଇବା ସାକ୍ରିଫାଇସ୍ କରତେ ପଡ଼େ, ସେ ଯିଏ ମେଣ୍ଟେନ୍ କରୁଛି ସିଏ ଜାଣିଛି ହେଲା। ଆଉ ଦେଖିପାରୁଥିବେ, ଏସବୁ ଖାଇବାଟା ଇଜି ନୁହେଁ ହେଲା। ଗୋଟେ ଜିନିଷ ଆପଣମାନେ ଡେଲି ଡେଲି ଖାଇପାରିବେନି। ଖାଇପାରିବେ ମିନିମମ୍ କେତେ ଦିନ କହୁଛୁ, ଦିନେ, 2 ଦିନ, 3 ଦିନ ଖାଇପାରିବେ, ବଟ୍ ଡେଲି ଡେଲି ଟୋଟାଲି ଖାଇପାରିବେନି। ଆଉ ଖାସ୍ କରି ତ ଏ ବୁଟ ମୁଗ ଟୋଟାଲି ଡେଲି ଡେଲି ଖାଇପାରିବେନି, ବଟ୍ ଗୋଟେ ହିଁ ଜିଦିର ଖାଇତେ ପଡ଼େ, କାହିଁକିନା ଆମକୁ ଫିଟ୍ ରହିବାର ଅଛି। ମାନେ ଯେମିତି ଆମକୁ ଆହୁରି 30-35 ବର୍ଷ ପର୍ଯ୍ୟନ୍ତ ଆମକୁ ବଞ୍ଚିବାର ଅଛି ହେଲା, ପୁରା ଷ୍ଟ୍ରଙ୍ଗ ଦେଖିବାର ଅଛି। ସେ ପାଇଁ ସବୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯାହା ହଉ ହେଲା। ଆଉ ଚାଲନ୍ତୁ ଏସବୁ ଫିନିଶ୍ କରିବା। ତାପରେ ଅଲରେଡ଼ି ଲେଟ୍ର ଚାଲିଛି, ଆମେ ଅଲରେଡ଼ି 6ଟା 15 ହେଇଗଲାଣି, ପୁଣି କ୍ଲାସ୍ ପାଇଁ ବି ରେଡ଼ି ହେବାର ଅଛି। ଠିକ୍ ଅଛି, ଚାଲନ୍ତୁ ଖାଇଦେବା ଆଗେ। ତ ଭାଇ କ୍ଲାସ୍ ସାରିକି ହଷ୍ଟେଲ ପହଞ୍ଚି ସାରିଥିଲା। ତାପରେ ଆକ୍ଚୁଆଲି ଶୋଇ ପଡ଼ିଥିଲି, ବଡ଼ ଜୋର ନିଦ ଲାଗିଥିଲା, କାହିଁକିନା ଏଇ ଯେ ଥଣ୍ଡା ପାଗଟା କରିଛି ନା, ନିଦ ଖାଲି ଆଖି ଅଟୋମେଟିକ୍ ମାନେ ବନ୍ଦ ହେଇ ଆସୁଛି ହେଲା। ତାପରେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଝାଣ୍ଟୁ ଭାଇ ଖାଇବା ଆଣି ସାରିଲାଣି ରାତିକା ଡିନର୍ ପାଇଁ। ଆଉ ରାତିକା ପାଇଁ ଆଜି ହେଇଥିଲା ଘାଣ୍ଟ ଆଉ ରୁଟି। ଆଉ ଯେହେତୁ ଘାଣ୍ଟ ଆଜି ଆଉ ଖାଇତେ ଇଚ୍ଛା ହେଲାନି, ସାଙ୍ଗେ ସାଙ୍ଗେ ଗୋଟେ ପ୍ରିପେୟାର କରିଦେଲି ପୁରା ହେଲ୍ଦି ଆଉ ପ୍ରୋଟିନ୍ ଜାତୀୟ ଖାଇବା। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମର ଡାଏଟ୍ ମିଲ୍ ଏଟା ସବୁ ଏଡ଼୍ ହେଇଛି। ଏଟା ସୋୟାବିନ୍, କ୍ୟାପ୍ସିକମ୍, ବିଲାତି, ପିଆଜ ଦେଇ ଗୋଟେ ଭାଜି ଦେଇଛି। ଏପଟେ ରହିଗଲା ରୁଟି। 100 ଗ୍ରାମ ପାଖାପାଖି ହେଇଯିବ ସୋୟାବିନ୍। ଆଉ ଆକ୍ଚୁଆଲି ସୋୟାବିନ୍ରୁ ପ୍ରୋଟିନ୍ ହିଁ ମିଳେ, ଆଉ ଯିଏ ଖାଉଛି ସେ ଜାଣିଥିବ। ଆଉ ଆଜି ଆସିଲା କତରୁ ଖାଲି ପ୍ରୋଟିନ୍ ପ୍ରୋଟିନ୍ ଖାଇବା ଖାଉଛି। ଏମିତି କିଛି ଡାଏଟ୍ ଯଦି ସବୁଦିନ ମୁଁ ଯଦି ଫଲୋ କରିବି, ତାହେଲେ ଗୋଟେ ମାନେ ମସ୍ତ ବାଲା ଫିଜିକ୍ସ ଗୋଟେ କ୍ରିଏଟ୍ ହେଇଯିବ ଗୋଟେ ମାସ, 2 ମାସ, ମ୍ୟାକ୍ସିମମ୍ 2 ମାସ ପାଖାପାଖି। ଆଉ ଖାସ୍ କରିକି ତ ରେଷ୍ଟ ଯଦି ପ୍ରପର୍ ମିଳିଗଲା ନା, ତାହେଲେ ମଜା ଆସିଯିବ। ବଟ୍ ରେଷ୍ଟ ତ ମିଳିବନି, କାଲିଠୁ ଯେହେତୁ ଡ୍ୟୁଟି ରହିଯିବ। ଆଉ ଦେଖିବା କ'ଣ କରିବା, ଯେମିତି ଚାଲିଛି ଲାଇଫ୍ଟା ଚାଲୁ, ହେଲ୍ଦି ଖାଇବା ପାଇବା, ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା ହେଲା। ଆପଣମାନେ ଯଦି ହେଲ୍ଦି ଡାଏଟ୍ ନେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ହେଲା। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ହେଲ୍ଦି ରହିଲେ ହିଁ ସିନା ଆଉ ଯାଇକି ସବୁ କାମରେ ମନ ଲାଗିବ, ସବୁ କିଛି କରିବା ପାଇଁ ଆକ୍ଟିଭ୍ ଲାଗିବ ହେଲା। ଯଦି ଆପଣମାନେ ହେଲ୍ଦି ରହିବେନି, ସେତେବେଳେ ଭଲ ଲାଗିବ ନା, ଭଲ ଲାଗିବନି, ସେମିତି ଗୋଟେ କଥା। ଯେହେତୁ ଆପଣମାନେ ମୋର ଗୋଟେ ଛୋଟ ଫ୍ୟାମିଲି ମେମ୍ବର, ମୋ ତରଫରୁ ମୁଁ ତୁମକୁ ଆପଣମାନଙ୍କୁ ବହୁତ କିଛି ଆଡ଼ଭାଇସ୍ ଦେବି, ବହୁତ କିଛି ଜିନିଷ ଶିଖେଇବି। ଆକ୍ଚୁଆଲି ମୋ କଥା ମୁଁ ଯେଟା କହୁଛି, ଆପଣ ଟିକେ ଟିକେ ଖାଲି ଶୁଣିବେ, ଯାହା ବି ହଉ, 2 ମିନିଟ୍ ହଉ କି ଗୋଟେ ମିନିଟ୍ ହଉ, ଯାହା ବି ହଉ, ଟିକେ ଭଲସେ ଶୁଣିବେ ଆଉ ଜାଣିପାରିବେ କ'ଣ କହୁଛି ହେଲା। ଆଉ ବେଶୀ କିଛି କହିବିନି। ଆଉ ଏ ତ ସୋସିଆଲ ମିଡ଼ିଆ ଜମାନା, ମାନେ ସମସ୍ତେ ସବୁ କିଛି ଜାଣିଥିବେ, ସବୁ କିଛି ଜିନିଷ କିଛି କହିତେ ପଡ଼ିବନି ହେଲା। ସର୍ଚ୍ଚ କରିଦେବେ ମାନେ ଆସିଯିବେ ଇଣ୍ଟରନେଟ୍ରେ ହେଲା। ଆଉ ଚାଲନ୍ତୁ ଆମେ ସବୁ ଆମର ଡିନର୍ କମ୍ପ୍ଲିଟ୍ କରିବା। ତାପରେ ଏଡ଼ିଟ୍ ଫେଡ଼ିଟ୍ ଅଛି, ବହୁତ କିଛି କାମ ଅଛି। ପୁଣି କାଲି ସକାଳୁ ଜଲ୍ଦି ଉଠତେ ପଡ଼ିବ। ଆଉ କାଲି ଆକ୍ଚୁଆଲି ଆମର ଓରିଏଣ୍ଟେସନ୍ ଅଛି ହେଲା, ହସ୍ପିଟାଲ ବୁଲି ସବୁ ୱାର୍ଡ଼ ଦେଖିବାର ଅଛି। କାଲି ବେଶୀ କିଛି କାମ ନାହିଁ, ଦେଖାଯାଉ କ'ଣ ହେଉଛି। କାଲି ହେଲା ତ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇଦେବି ହେଲା। ଆଉ ଚାଲନ୍ତୁ ଆମେ ଖାଇଦେବା। ଏବେ ଖାଇସାରିଲି ଆଉ ପୁରା ପେଟ ଫୁଲିଗଲା, ମନ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି, ଆତ୍ମା ତୃପ୍ତି, ସବୁ କିଛି ଶାନ୍ତି ହେଲା। ଆଉ ଯିବା ସିଧା ଏକାଥରେ ଶୟନ ଯାତ୍ରାକୁ ପଳେଇବା। ଆଉ ବେଶୀ ବେଶୀ ଲମ୍ବା କରିବାନି ଭିଡ଼ିଓଟାକୁ, ବେଶୀ ଲମ୍ବା ନୁହେଁ, ଭିଡ଼ିଓଟା ଜାଣିଛି ସର୍ଟ ହେଇଯାଇଛି କ'ଣ ଅଛି। ଚାଲନ୍ତୁ ଟିକେ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ କାଲିଠୁ ପୁଣି ଡ୍ୟୁଟି ଆମର, ପୁଣି ପୁରା ବ୍ୟସ୍ତ ବିବ୍ରତ ଲାଇଫ୍ ଆସିଯିବ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ଯେ ରେଡ଼୍ କଲର୍ ବଟନ୍ ଦେଖାଅ ନା, ସବସ୍କ୍ରାଇବ୍ କରିକି ଅଲ୍ ପ୍ରେସ୍ କରିକି ଯିବେ। ଠିକ୍ ଅଛି, ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।